ବଡ଼ ପ୍ରଚାର, ବଡ଼ ବାହାସ୍ଫୋଟ। ରାଜ୍ୟରେ ହେଲ୍ଥ ସେକ୍ଟରରେ ବିଶ୍ୱସ୍ତରୀୟ ସୁବିଧା ଦେଉଥିବାର ଦାବି, ହେଲେ ବାସ୍ତବତା ଦାବିଠୁ ଢେର ଦୂରରେ। ଅନ୍ଧକାରରେ ବୁଡିଛି ରାଜ୍ୟବାସୀଙ୍କ ଭବିଷ୍ୟତ। ଘର କରି ରଙ୍ଗ ମାରିଦେଲେ ମେଡିକାଲ ହୋଇଯାଏ କି? ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ସ୍ୱାସ୍ଥ୍ୟ ଉପକେନ୍ଦ୍ରର। ମେଡିକାଲ ତ ଅଛି, ହେଲେ ଅତି ସାଧାରଣ ବ୍ୟବସ୍ଥା ବି ନାହିଁ। ମେଡିକାଲରେ ଲାଇନ୍ ନଥିବାରୁ ଅନ୍ଧାରରେ ଚାଲିଛି ରୋଗୀ ସେବା। ଦୃଶ୍ୟ ଦେଖିଲେ ଲାଗୁଛି ବୋଧହୁଏ କେଉଁ ପୁରୁଣା ଯୁଗକୁ ଟାଇମ୍ ଟ୍ରାଭେଲ କରି ଆପଣ ଆସିଗଲେ, ହେଲେ ଏହା ଏବେର ଦୃଶ୍ୟ। ଓଡ଼ିଶା ସରକାରଙ୍କ ବଡ଼ ବଡ଼ ଦାବି ପଛରେ ଲୁଚିଥିବା ମିଛର ଏ ହେଉଛି ଠୋସ୍ ପ୍ରମାଣ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପିଣ୍ଡିକି ପଞ୍ଚାୟତ ସମେତ ଏହାର ଆଖପାଖ ପଞ୍ଚାୟତର ହଜାର ହଜାର ରୋଗୀ ନିର୍ଭର କରନ୍ତି। ରୋଗୀଙ୍କ ଚିକିତ୍ସା ଗୃହ, ପ୍ରସୂତି ଗୃହ, ମେଡିସିନ ଷ୍ଟୋରେଜ ଗୃହ ଓ ଶୌଚାଳୟରେ ବି ଆଲୁଅ ବ୍ୟବସ୍ଥା ହୋଇନି। ତେଣୁ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଯେ କେଉଁ ସ୍ତରୀୟ ଚିକିତ୍ସା ସୁବିଧା ପାଉଥିବ, ତାହା ଆପଣ ଅନୁମାନ କରିପାରୁଥିବେ। କୋଠରୀ ଗୁଡ଼ିକରେ ଆଲୋକ ବ୍ୟବସ୍ଥା ନଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ବ୍ୟବସ୍ଥା ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ସେଣ୍ଟରରେ ରହିପାରୁନାହାନ୍ତି। ଫଳରେ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ରୋଗୀ ନିଜ ମୁଣ୍ଡ ପିଟିବା ଛଡ଼ା ଆଉ କିଛି ରାସ୍ତା ହିଁ ନାହିଁ। ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ କହିଛନ୍ତି, ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରାଯାଇଛି। କେଉଁ କାରଣ ପାଇଁ ସେଣ୍ଟରରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଅନୁଧ୍ୟାନ କରାଯାଇ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ ନମିତା ପଣ୍ଡା।
ଦିନବେଳେ ତ ବାକି ରୁମ୍ ଗୁଡ଼ାକ ଅନ୍ଧାର ରହୁଛି, ହେଲେ ବି ଆଡ଼ଜଷ୍ଟ ଏନ୍ଏମ୍ ଦିଦି ଚଳାଉଛନ୍ତି। ଯଥାଶୀଘ୍ର ୱାରିଂ ହେଇଛି, ଯେତେବେଳେ କରେଣ୍ଟ ଛାଡ଼ିଥିଲେ ଭଲ ହେଇଥାନ୍ତା। ଏନ୍ଏମ୍ ଦିଦି ମଧ୍ୟ ଆମର ଏଇଠି ରହିକି ଆମର ଚିକିତ୍ସା କରିଥାନ୍ତା। ଆମର ଅସୁବିଧା ସ୍ଥଳେ ସେ ସହାୟତା ଓ ସହଯୋଗ କରିଥାନ୍ତେ।
ନା, କରେଣ୍ଟର ମାନେ ଇଏ ପ୍ରୋସେସିଂ ଚାଲିଛି। ଡକୁମେଣ୍ଟ ସେ ନେଇଛନ୍ତି, ଏବେ ସେଇ ସବୁ କାମ ଚାଲିଛି। ହେଲା ପରେ ଏଇଟା ତ ସବୁ ଫିଟିଂ କରିଦେଇଛନ୍ତି, ୱାଇରିଂ କରିଦେଇଛନ୍ତି, ଖାଲି କରେଣ୍ଟ ଆସିବାର ଅଛି। ନୂଆ ନୂଆରେ ହେଇଛି ତ ଏଇଟା କରେଣ୍ଟ ଆସିବା ପାଇଁ ମାନେ ପ୍ରୋସେସିଂରେ ଚାଲିଛି। ସେମିତି କିଛି ତ ଏବେ ପର୍ଯ୍ୟନ୍ତ କିଛି ହେଇନି, ଦିନବେଳେ ଯାହା ଆମେ ଦେଖୁଛୁ।
ପୋର୍ଟାଲରେ ସେମାନେ ଘରଟା ପାଇଲା ପରେ, ମାନେ ଇଏ ଆସିଲା ପରେ, ତାଙ୍କର ଯେ CHO କି ANM, ସେମାନେ ତାଙ୍କର ଅନଟାଇଡ୍ ଫଣ୍ଡ ଅଛି, 150 ନା 100 ଟଙ୍କା ଦେଇକି ଇ ବିଦ୍ୟୁତରେ ଆପ୍ଲାଏ କଲେ ହେଇକି ଦେ will give. ଏବେ ବହୁତଙ୍କର ମୁଁ କରେଇ ସାରିଲିଣି, ସେଇଟା କରେଇଦେବି। ଆଉ କ'ଣ ତାକୁ ପଚାରିକି ସେ ANMକୁ ହେଲା।
ସବୁ ଅଫିସରଙ୍କଠୁ ଯାହା ମିଳେ, ଏଠି ମଧ୍ୟ ତାହା ମିଳିଲା। ସେଇ ପୁରୁଣା ପ୍ରତିଶ୍ରୁତି, ସେଇ ପୁରୁଣା ବାହାନା। ତେବେ ସବୁଠୁ ବଡ଼ କଥା ହେଲା, ଯାହା ଏତେ ଦିନ ଧରି ହୋଇପାରିଲା ନାହିଁ, ତାହା ଏବେ ହୋଇଯିବ ଶୁଣିଲା ପରେ ଲୋକେ ଏ କଥାକୁ ହସରେ ଉଡ଼ାଇ ଦେଉଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।